ମୋ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମିଲି ପରିଡ଼ା ଗୋଟେ ପ୍ରଷ୍ଟିଚ୍ୟୁଟ୍। ତାର ପୁଅଟାକୁ ଆଗ ଫାଷ୍ଟ ଡିଏନଏ ଟେଷ୍ଟ କଲେ ତା ସ୍ୱାମୀର ବାହାରିବ ନା ମୋ ସ୍ୱାମୀର?
ଆଇଆର୍ଏସ୍ ଅଫିସର ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଶହୀଦନଗର ଥାନାରେ ପହଞ୍ଚିଲେ ଆଇଆର୍ଏସ୍ ଅଫିସରଙ୍କ ଭଉଣୀ। ପୀଡ଼ିତା ଜଣକ ମିଥ୍ୟା ଅଭିଯୋଗ ଆଣିଥିବା କଥା ଅଭିଯୋଗ କଲେ। ପୀଡ଼ିତା ଦୁଷ୍କର୍ମ ଅଭିଯୋଗ ଆଣିବା ପୂର୍ବରୁ ତାଙ୍କ ନାଁରେ ମହିଳା ଥାନାରେ ଏତଲା ଦେଇଥିଲେ ଆଇଆର୍ଏସ୍ ଅଫିସରଙ୍କ ଭଉଣୀ। ଏପରିକି ତାଙ୍କ ପରିବାରକୁ ବଦନାମ କରିବା ପାଇଁ ପୀଡ଼ିତା ଜଣକ ପ୍ଲାନ୍ କରିଥିବା ଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଲେ ଆଇଆର୍ଏସ୍ ଅଫିସରଙ୍କ ଭଉଣୀ। ପୋଲିସ ମଧ୍ୟ ତାଙ୍କୁ କେସ୍ ସମ୍ପର୍କରେ ପଚରାଉଚରା କରିଛି। ଅତିରିକ୍ତ ଡିସିପି ରାଙ୍କ ଅଫିସର ସମ୍ପୂର୍ଣ୍ଣ ଘଟଣାକୁ ନେଇ ଚଳାଇଛନ୍ତି ଛାନଭିନ୍। ସେପଟେ ଉଭୟ ପକ୍ଷରୁ ଚାରୋଟି କେସ୍ ହୋଇଥିବା ଜଣାପଡ଼ିଛି।
ଦମୟନ୍ତୀ ଶତପଥୀ, ପିଇସି ଝିଅ ଭଉଣୀ। ଜଣେ ମହିଳାକୁ ମିଲି ପରିଡ଼ା, ମିଲି ପରିଡ଼ା ବା ତାର କ୍ୟାରେକ୍ଟର 2017ର ଆପଣ କୁଜଙ୍ଗ, ନୟାପଲ୍ଲୀ, ଶହୀଦନଗର ମହିଳା ଥାନା ଦେଖୁନାହାନ୍ତି, ତା ନାଁରେ ମୁଁ ମୋ ହଜବେଣ୍ଡ ସହିତ ଅଛି ବୋଲି କେତେ ଆଡେ କେସ୍। ସମ୍ପୂର୍ଣ୍ଣ ମିଥ୍ୟା। ମୋ ଭାଇ ସେଦିନ ଟୋଟାଲ ନଥିଲେ, ଅଫିସରେ ଥିଲେ। ପିଅନ ହାତରେ ଟିଫିନ ପଠେଇଥିଲା ଆମେ ଖାଇବୁ ବୋଲି। କାରଣ ମୁଁ ମହିଳା ଥାନାରେ ତା ନାଁରେ ଦେଲି ଏକରେ ସେରାଗ, ଦୁଇରେ ତାକୁ ମୁଁ ବର୍ତ୍ତମାନ ମୋ ସ୍ୱାମୀ ପାଖରୁ ହଟେଇ ଦେଇଛି। ବର୍ତ୍ତମାନ ମୋ ସ୍ୱାମୀ ଆଉ ମୁଁ ମିଶିକି ରହିଛୁ। ମୋର 14 ବର୍ଷର ଝିଅ ହେଲାଣି। ତାପରେ ବି ମୁଁ ଆକୁ ଆଲାଉ କରିବି ମୋ ସ୍ୱାମୀ ପାଖରେ ତୁ ଶୋ? ଇଏ ମୋ ହଜବେଣ୍ଡକୁ ଧରିକି ଶୋଇବ? ମୁଁ ଶୋଉଥିଲି। ମୋ ଝିଅ 14 ବର୍ଷର। ମୋ ଝିଅ ଯୋଉଦିନ ଆଇଲା, ମୁଁ ସେଇଦିନ କହିଲି ତୁ ଶୋଇପାରିବୁନି ଆଜି। ସେଇଥିପାଇଁ ଝଗଡ଼ା ହେଇକି ମତେ ମାରିକି ଏଗୁଡ଼ା ସବୁ କରିଥିଲେ। ତାପରେ ତାକୁ କ୍ୱାର୍ଟରରୁ ବାହାର କରିଦେଲି। ତାପରେ ମୁଁ ମହିଳା ଥାନାରେ ଦେଲି। ମହିଳା ଥାନା ଦେଲା ପରେ ସିଏ ମତେ ସେଇ କୁ ଟ୍ରାକ୍ କରିବ ବୋଲି ଇନଫୋସିଟିରେ କହିଲା ମୁଁ ତା ଫଟୋ ଭାଇରାଲ କରିଛି କହିଲେ। ହଁ, କାରଣ ମୁଁ ସେଇଠି କହିଲି ମୋ ଭାଇ ଅଛି, ଆୟ ଆୟ, ମୁଁ ଦେଖିବି ତୁ ମୋର କଣ କରିବୁ। କାରଣ ଇନଫୋସିଟି ଥାନା ମତେ ମାଡ଼ ପିଟ କରିକି ଦେଖୁନାହାନ୍ତି ଫଟୋ କରୁଛନ୍ତି। ମୁଁ ଇନଫୋସିଟି ଥାନାରେ କହିଲି ମୁଁ ଡିସିପି କତିକି ଫୋନ କରିବାକୁ ଯିବି। ପିସିଆର କହିଲେ ଡିସିପିକୁ ଯାଇ ଦେଖା କର। ମତେ ଇନଫୋସିଟି ଥାନାରେ ବି ମାରିଛନ୍ତି। ମୋ ଫଟୋ ଅଛି। ହଁ, ସିଏ ଗୋଟେ ପ୍ରଷ୍ଟିଚ୍ୟୁଟ୍। ତାର ପୁଅଟାକୁ ଆଗ ଫାଷ୍ଟ ଡିଏନଏ ଟେଷ୍ଟ କଲେ ତା ସ୍ୱାମୀର ବାହାରିବ ନା ମୋ ସ୍ୱାମୀର? ମୋ ଭାଇ ଥିଲା ସେଦିନ। ମୋ ଭାଇ ଦେଖିଛି ଏ କଳା କି କରା ଗାଧେଇଲା ବେଳ ସେ କହିବ ସେ ଭିଡିଓ ଗୁଡା ଦେଖେଇବେ, ଦେଖାଉନାହାନ୍ତି। ଯେତିକି ପ୍ରୁଫ ଅଛି ନେଇକି ମିଡିଆକୁ ଦେଖାନ୍ତୁ। ତାପରେ ମୋ ଭାଇ ନିର୍ଦ୍ଦୋଷ କି ଦୋଷୀ ମୁଁ କହିବି। 100ରୁ 200% ମିଛ। କମ୍ପ୍ରମାଇଜ ପାଇଁ ମତେ କହୁଛନ୍ତି ବର୍ତ୍ତମାନ। ଆମେ କମ୍ପ୍ରମାଇଜ କରିବୁ ନାହିଁ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। କାରଣ ମୋ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମିଲି ପରିଡ଼ା ଗୋଟେ ପ୍ରଷ୍ଟିଚ୍ୟୁଟ୍। ତାର ମୋ ହଜବେଣ୍ଡଙ୍କ ସହିତ 2017ରୁ ରିଲେସନ ଅଛି। ତାକୁ କହିଲି ତୁ ଆଉ ରହିବୁନି, ତତେ ରଖିବିନି, ମୋ ଝିଅ 14 ବର୍ଷର ହେଲାଣି, ତୁ ଘର ଅଲଗା ଦେଖିକି ଯା। ତାକୁ ବିଦା କରିଦେଲି। ସେଇ ବିଦା କଲା ଦିନରୁ ଝଗଡ଼ାଟା ଆମର ହେଇଛି। ଆଉ ମତେ ମାଡ଼ ମାରିକି ଏମିତି କରି ମହିଳା ଥାନାକୁ ଯାଇ ମୁଁ ତା ନାଁରେ କେସ୍ ଦେଇ, ତାପରେ ସିଏ ଇନଫୋସିଟିରେ ମିଛୁଟାରେ ଫଟୋ ଭାଇରାଲ କରି, ମୁଁ ତା ନାଁରେ ବି ଚନ୍ଦକା ଥାନା ଦେଇଛି। ଯାଆନ୍ତୁ ଆପଣ ଦେଖିବେ, ସେ ବି ମୋ ଫଟୋ ଭାଇରାଲ କରିଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।